ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଷ୍ଟୁଡେଣ୍ଟ ଫ୍ରଣ୍ଟ ଓଡ଼ିଶା ଏବଂ କନଭେନର, ଆମ୍ବେଦକର ସଲିଡାରିଟି ଫୋରମ୍।
ଆଜି ଆପଣମାନେ ଏଇ ଲୋୟର ପିଏମଜି ଛକ ପାଖରେ ଉପସ୍ଥିତ ଅଛନ୍ତି ବା ଏଇ ଯେଉଁ ଜାଗାର ନିରୂପଣ, ସ୍ଥାନ ନିରୂପଣ କରୁଛନ୍ତି, କ'ଣ କହିବେ? ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବାର ଯୋଜନା ରହିଛି?
ଆସନ୍ତା 6 ମାର୍ଚ୍ଚ ଭୁବନେଶ୍ୱର ଚାଲ ନାମରେ ଯେଉଁ ଆମେ ନାରା ଦେଉଛୁ, ସାରା ଓଡ଼ିଶାରେ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି। ଯେଉଁ ଛାତ୍ର ଯୁବକମାନଙ୍କର ନେତୃତ୍ୱରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ହେଇନଥିଲା, ଯେଉଁ ମହାଆନ୍ଦୋଳନ ହେବା ପାଇଁ ଯାଉଛି, ତାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ SC ST minority commission ସ୍ଥାପନ କରାଯାଇପାରିନାହିଁ। ଦୀର୍ଘ 74 ବର୍ଷ ସମ୍ବିଧାନ ପ୍ରଣୟନ ହେଇଗଲାଣି, ତା ସତ୍ତ୍ୱେ ମଧ୍ୟ ସମ୍ବିଧାନକୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଲାଗୁ କରାଯାଇ ନାହିଁ। ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟନ୍ତି ଯେ ସମଗ୍ର ଦେଶରେ ନମ୍ବର 1 ପୁରସ୍କାର ପ୍ରାପ୍ତ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସନ ପୁରସ୍କାର ପାଉଥିବା ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ 40 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି SC ST ସମାଜ ଏବଂ 7% ମାଇନରିଟି ସମାଜ, 50% ପାଖାପାଖି ହେଉଛନ୍ତି SC ST minority ସମାଜ। ତଥାପି ଏ ରାଜ୍ୟରେ SC ST ଏବଂ ମାଇନରିଟି କମିଶନ ସ୍ଥାପନ କରାଯାଇ ନାହିଁ। ସମ୍ବିଧାନ ଧାରା 338 ଆଧାରରେ SC commission, 338 ଏ ଆଧାରରେ ST commission O the Commission of Minorities Act 1992 ଆଧାରରେ ଏଠି ମାଇନରିଟି କମିଶନ ଏ ସରକାର ବସେଇ ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏ ସରକାର କେଉଁ ଆଧାରରେ ନମ୍ବର 1 ମୁଖ୍ୟମନ୍ତ୍ରୀର ତାଜ ପିନ୍ଧିଛନ୍ତି, ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଆଜିର ଦିନରେ ମଧ୍ୟ ଆମ ରାଜ୍ୟରେ ପ୍ରତ୍ୟେକ ଦିନ 8ରୁ 9 ଜଣଙ୍କ ଉପରେ ଅତ୍ୟାଚାର ହେଉଛି, ଜାତିଭିତ୍ତିକ ଅତ୍ୟାଚାର ହେଉଛି। ଗତ NCRB report ଆଧାର, 23ର ରିପୋର୍ଟ ଆଧାରରେ 3115ଟି କେସ୍ ରୁଜୁ ହେଇଛି ଏବଂ ପ୍ରତ୍ୟେକ ଦିନ 8ରୁ 9ଟି SC ST ମାନଙ୍କ ଅତ୍ୟାଚାର ହେଉଛି। 2020 ମସିହାରେ ଯେତିକି ଅତ୍ୟାଚାର ହେଇଥିଲା, 2021 ତାଠୁ 8% ବୃଦ୍ଧି ହେଇଗଲା। ଯଦି ଅତ୍ୟାଚାର ହେଉଛି SC ST ସମାଜ ଉପରେ, ତାହେଲେ କାହିଁକି ଏଠି SC ST ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଉ ନାହିଁ? ଏବଂ ପ୍ରତ୍ୟେକ ବର୍ଷ ଯେଉଁ ହଜାର ହଜାର କୋଟି ବଜେଟ୍ ହେଉଛି, ଯେମିତି ଗତ ବଜେଟରେ 2,55,000 କୋଟି ଟଙ୍କା ବଜେଟରେ 58,000 କୋଟି ଟଙ୍କା SC ST ମାନଙ୍କ ପାଇଁ ବଜେଟ୍ ପାରିତ ହେଇଛି SCP ଏବଂ TSP ଆଧାରରେ। ସେ ଟଙ୍କା କୋଉଠି ଖର୍ଚ୍ଚ କରାହେଉଛି? ତା ଗତ ବର୍ଷ, ତା ପୂର୍ବ ବର୍ଷ 38,000 କୋଟି ଟଙ୍କା SCP TSP ଟଙ୍କା ଆଧାରରେ ଯେଉଁ ଆର୍ଥିକ ବର୍ଷରେ ବଜେଟ୍ ପ୍ରସ୍ତୁତ କରାଗଲା, ସେ ଟଙ୍କା କୋଉ ଜାଗାରେ ଖର୍ଚ୍ଚ କରାଗଲା, ସବୁଠୁ ବଡ଼ ପ୍ରଶ୍ନ ଅଛି। ଯଦି ହଜାର ହଜାର କୋଟି ଟଙ୍କାର ଏଠି ବଜେଟ୍ ପାସ୍ କରାହେଉଛି, କାହିଁକି ରାଜ୍ୟରେ ଲୋକମାନେ ପୁଷ୍ଟିକର ଖାଦ୍ୟ ଅଭାବରୁ ତାଙ୍କର ଦେହାନ୍ତ ହେଉଛି, ମୃତ୍ୟୁ ହେଉଛି? ନଗଡ଼ାରେ 50ରୁ 60ଟା ପିଲା ମରିଯାଇଥିଲେ, ମାଲକାନଗିରିରେ 500ରୁ 600 ପିଲା ଅପପୁଷ୍ଟି ରୋଗରେ, ଜାପାନିଜ ଜ୍ୱରରେ ମରିଯାଇଥିଲେ। ତାହେଲେ ସରକାର ଇଏ ଟଙ୍କାକୁ କୋଉ ଜାଗାରେ ଖର୍ଚ୍ଚ କରୁଛନ୍ତି? ଯଦି SC ST ସମାଜ ଉପରେ ପାଇଁ ଖର୍ଚ୍ଚ କରୁନାହାନ୍ତି, ଏ ଟଙ୍କା କୋଉଠି ଖର୍ଚ୍ଚ କରୁଛନ୍ତି, ସବୁଠୁ ବଡ଼ ପ୍ରଶ୍ନବାଚୀ। ଓ ୟାର ପ୍ରତିବାଦରେ ଓ SC ST ପିୱାକୁ ଲାଗୁ କରିବା ପାଇଁ ଏବଂ ଯେଉଁ ଆକ୍ଟିଭିଷ୍ଟ ମାନେ ଲଢୁଛନ୍ତି, ତାଙ୍କ ବିରୁଦ୍ଧରେ ଏମାନେ ଫଲ୍ସ ବା ମିଥ୍ୟା କେସ୍ ରୁଜୁ କରି ତାଙ୍କୁ ଜେଲ ଭର୍ତ୍ତି କରୁଛନ୍ତି। ଏବଂ ୟାର ପ୍ରତିବାଦରେ ଆମେମାନେ ଆସନ୍ତା 6 ମାର୍ଚ୍ଚରେ ଆମ୍ବେଦକର ସଲିଡାରିଟି ଫୋରମ ତରଫରୁ ଏବଂ ସମସ୍ତ ଛାତ୍ର, ଯୁବ ଏବଂ ମହିଳାମାନଙ୍କ ତରଫରୁ ଏଠି ଇତିହାସ ସୃଷ୍ଟି କରିବା ପାଇଁ ଯାଉଛୁ। ଏଠି ବଡ଼ ଆନ୍ଦୋଳନ କରିବା ପାଇଁ ଯାଉଛୁ। 10,000ରୁ ଉର୍ଦ୍ଧ୍ୱ ଏଠି ଛାତ୍ର, ଯୁବକ, ମହିଳାମାନଙ୍କୁ ଏକଜୁଟ କରି ଏ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଏବଂ ଦାବି ଉପସ୍ଥାପନ କରିବା ଚାହୁଁଛୁ ଯେ SC ST ଏବଂ ମାଇନରିଟି ଆକ୍ଟ, ମାଇନରିଟି କମିଶନ ଯଦି ଏଠି ନ ବସାନ୍ତି, ତାହେଲେ ଜୋରଦାର ରାଜ୍ୟ ସାରା ଆନ୍ଦୋଳନ ହେବ। ଏବଂ SC ST ପିୱାକୁ ଯଦି ଲାଗୁ ନ କରନ୍ତି, SCP TSP ଟଙ୍କା, ବଜେଟ୍ ଟଙ୍କା ବାଟମାରଣା କରାଯାଉଛି, ସେ ଟଙ୍କାକୁ ଯଦି ସଠିକ ଦିଗରେ ଖର୍ଚ୍ଚ ନ କରନ୍ତି, ତାହେଲେ ଏଠି ମହା ଆନ୍ଦୋଳନ ହେବ। ଏବଂ ରିଜର୍ଭେସନ କ୍ଷେତ୍ରରେ ଯେଉଁ ଆମର ଇଞ୍ଜିନିୟରିଂ ମେଡିକାଲ କ୍ଷେତ୍ରରେ ମାତ୍ର 20 ଭାଗ ଦେଉଛନ୍ତି 40 ଭାଗ ପରିବର୍ତ୍ତେ, ଯଦି ତାକୁ ନ ଦିଅନ୍ତି, ଏ ସରକାରକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ଏବଂ ଛାତ୍ର ଯୁବକମାନଙ୍କ ମଧ୍ୟରେ ତୀବ୍ର ଆନ୍ଦୋଳନ ସୃଷ୍ଟି କରାଯିବ। ଏ ସରକାରକୁ ଆଗାମୀ ଦିନରେ ଉଖାଡ଼ି ପକାଡ଼ି ଦେବା ପାଇଁ ମଧ୍ୟ କାମ କରାଯିବ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି। ଧନ୍ୟବାଦ।
ଜୟ ଭୀମ। ମୁଁ ଧରିତ୍ରୀ ଭୋଇ, ବାଲିଅନ୍ତାରୁ SC ST minority commissioner ଦାବିରେ 6 ମାର୍ଚ୍ଚ ଭୁବନେଶ୍ୱର ମହାରାଲିରେ ସାମିଲ ହେବା ପାଇଁ ଆସୁଛି। ଆପଣମାନେ ବି ସମସ୍ତେ ଆସନ୍ତୁ, ଏହି ରାଲିରେ ସାମିଲ ହୁଅନ୍ତୁ। ଜୟ ଭୀମ।